ଆପଣଙ୍କୁ 53।
53, 53,000।
53, 53,000 ଟଙ୍କା।
ତା ସହିତ
ତାର ପ୍ରାଇସ୍ ଆସିବ 25,000 ଟଙ୍କା।
25।
ଫାଇନାନ୍ସ ଆକ୍ଚୁଆଲି ଆପଣଙ୍କର ଉପଲବ୍ଧ ରହୁଛି, ଆମର IDFC ରହୁଛି, ଅଲ୍ ଓଡ଼ିଶା ଭିତରେ ହେଇପାରିବ। ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ATM, passbook ଦରକାର। 33,000, 33,000 ଟଙ୍କା।
ଅଫର୍ କରିବ।
ଆପଣଙ୍କ ଭିଡ଼ିଓ ଚ୍ୟାନେଲ୍ ତରଫରୁ ଯଦି ଆସୁଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ହେଲମେଟ୍ ଅଫର୍ ଆମ ତରଫରୁ ରହିବ।
ଆଉ ନେଗୋସିଏସନ୍ କେମିତି ରହିବ ଭାଇ?
ନେଗୋସିଏବଲ୍ ରହିବ। ଆସିବ ଆପଣଙ୍କୁ 37,000। ଏଇଟା 2019 ମଡ଼େଲର ଗାଡ଼ି, ଫାଷ୍ଟ ଓନରରେ ଅଛି। ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 55,000।
2019ର ଗାଡ଼ି।
ଆପଣଙ୍କୁ ଆସିବ 28,000, 45,000। ଏଇଟା ଆପଣଙ୍କୁ ଆସିବ 37,000। ଆଜ୍ଞା।
37,000 ଦେଖି ଫାଇନାନ୍ସ ବି ହେଇଯିବ 45,000।
ଫାଷ୍ଟ ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 34,000।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ବହୁତ ସାରା କମେଣ୍ଟ ପରେ, second hand bike, second hand ସ୍କୁଟିର କମେଣ୍ଟ ପରେ ମୁଁ ଆଜି ଆସି ଏକ ବଢ଼ିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ପହଞ୍ଚିଛି। ବାଇକ୍ ସୋରୁମ୍ରେ ଦେଖିପାରୁଥିବେ, ଆଜି ପୁରା ହଣ୍ଡାର ପୁରା ଧମାକେଦାର କଲେକ୍ସନ୍ ରହିବ। ହଣ୍ଡାର ପୁରା ବର୍ଷକ 12 ମାସ ଯେତେବେଳେ ଆସିବେ, ସବୁବେଳେ ଆପଣଙ୍କୁ ହଣ୍ଡାର ଗାଡ଼ି ଏଠି ମିଳିବ। ତା ସହିତ କେମିତି କ'ଣ ପ୍ରାଇସ୍ ରହିବ, ଫାଇନାନ୍ସ ହେଉଛି କି ନାହିଁ, ଲୋକେସନ୍ କେଉଁଠି ରହିବ, ସୋରୁମ୍ର ନାଁ କ'ଣ ରହିବ, ସବୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଅଫର୍ କ'ଣ ରହିବ, ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଜି ଆମ ସହିତ ରହିବେ ସୋରୁମ୍ ତରଫରୁ ରଶ୍ମିନ ଭାଇ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର ଭାଇ, ଭଲ ଅଛି।
ଆଉ ଭାଇ, ଯଦି କଥା ହେବା, ପ୍ରଥମେ ସୋରୁମ୍ ନାଁଟା ଟିକେ ଭିଉର୍ସଙ୍କୁ କୁହନ୍ତୁ।
ସୋରୁମ୍ର ନାଁ ହେଉଛି ରାଜଲକ୍ଷ୍ମୀ ମାର୍କେଟିଂ।
ଆଜ୍ଞା।
ଆମର ଏଇଟା ଲୋକେସନ୍ ରହୁଛି ହାଇକୋର୍ଟ ପାଖରେ, ଜଗନ୍ନାଥ ମନ୍ଦିର, ମମଦିଆ ବଜାର ଲୋକେସନ୍ ରହୁଛି, ହାଇକୋର୍ଟ ପାଖରେ ରହୁଛି ଆଉ କଟକ।
ହାଇକୋର୍ଟ ପାଖରେ ରହୁଛି, ଆପଣମାନଙ୍କୁ ପାଇବାରେ କିଛି ବି ଅସୁବିଧା ହେବନି। ଯଦି ଭାଇ କଥା ହେବା, କଲେକ୍ସନ୍ ଭିତରେ ଏବେ କ'ଣ କ'ଣ ଗାଡ଼ି ସବୁ ରହିଛି?
କଲେକ୍ସନ୍ ଆମର ତ ପ୍ରାୟ ସ୍କୁଟିର କଲେକ୍ସନ୍ ପ୍ରାୟ ଆମର ରହୁଛି କେବଳ ହୋଣ୍ଡା ଉପରେ। ଆପଣ ହୋଣ୍ଡାର ଆଭିଏଟର ଖୋଜନ୍ତୁ କିମ୍ବା Activa 5G, 4G, 3G, Grazia, ଯାହା ବି ସବୁ ଖୋଜନ୍ତୁ, ଆପଣ ସ୍କୁଟି ଉପରେ ସବୁ ମାନେ ପାଇବେ।
ସ୍କୁଟି ଉପରେ ସବୁ ମିଳିବ, ବାଇକ୍ ଉପରେ?
ସ୍କୁଟି ଉପରେ, ବାଇକ୍ ଉପରେ ବି ଅଛି, ଗ୍ଲାମର ଫ୍ଲାମର ଅଛି, ପାଇବେ।
ଆଉ କେତେ ଷ୍ଟାର୍ଟିଂ ହେଉଛି ଗାଡ଼ି?
ଷ୍ଟାର୍ଟିଂ ଆମର 25,000ରୁ ଆରମ୍ଭ କରିକି 55,000 ଭିତରେ ରହୁଛି।
ଗାଡ଼ି ଭଲ ରହିବ?
ଗାଡ଼ି ଭଲ ରହିବ, ପେପର ସବୁ ଅପଡ଼େଟ୍ ରହୁଛି।
ପେପର ସବୁ ଅପଡେଟ୍ ରହୁଛି? ପେପର ସବୁ ଅପଡେଟ୍ ରହୁଛି, ଗାଡ଼ି ବି ବହୁତ ହି ବଢ଼ିଆ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ନେଗୋସିଏସନ୍ ନା ଫିକ୍ସ ପ୍ରାଇସ୍ ଭାଇ ରହିବ?
ନାଇଁ, ଆସିଲେ କଷ୍ଟମର ଦେଖିବା, ନେଗୋସିଏବଲ୍ ହେବ, ନିଶ୍ଚିତ ହେବ, ହେବନି କାହିଁକି?
ନେଗୋସିଏବଲ୍ ବି ରହିଛି। ଚାଲନ୍ତୁ, ଡେରି ନକରି ଆମେ ଷ୍ଟକ୍ ଗୁଡ଼ିକୁ ସବୁ ଦେଖିବା ଷ୍ଟାର୍ଟ କରିନେବା। ହଣ୍ଡାର ଆକ୍ଟିଭା ରହିବ, ହଣ୍ଡାର ପୁରା ମ୍ୟାକ୍ସିମମ୍ କଲେକ୍ସନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜିର ପ୍ରଥମ ଗାଡ଼ି ଗୋଟେ ଦେଖିବା, ହଣ୍ଡାର ଗାଡ଼ିଟି ରହିଛି। ଭାଇ, ଡିଟେଲ୍ସ କ'ଣ ରହିବ ଏହାର?
2018 ମସିହାର ଗାଡ଼ି ଅଛି, ଫାଷ୍ଟ ଓନରରେ ବି ଗାଡ଼ି ଅଛି, ହୋଣ୍ଡା ଗ୍ରାଜିଆ। ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 53, 53, 53,000 ଟଙ୍କା।
53, 53,000। ତା ସହିତ ଭାଇ ଫାଇନାନ୍ସ ଫେସିଲିଟି ଆଭେଲେବଲ୍ ହେଉଛି କି?
ଫାଇନାନ୍ସ ଆକ୍ଚୁଆଲି ଆପଣଙ୍କର ଉପଲବ୍ଧ ରହୁଛି, ଆମର IDFC ରହୁଛି, ଅଲ୍ ଓଡ଼ିଶା ଭିତରେ ହେଇପାରିବ। ଆପଣଙ୍କର ଆଧାର card, PAN card, ATM, passbook ଦରକାର, ହେଇପାରିବ ଫାଇନାନ୍ସ। ସିବିଲ୍ ଭଲ ଥିବା ଦରକାର।
ସିବିଲ୍ ଭଲ ଥିଲେ ଆରାମସେ ଆପଣ ଗାଡ଼ି ଫାଇନାନ୍ସ କରି ଗାଡ଼ି ଘରକୁ ନେଇପାରିବେ। ଆଉ ଯଦି ଭାଇ କଥା ହେବା, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ।
ଅଲ୍ ଓଡ଼ିଶା ଫାଇନାନ୍ସ ଆପଣମାନେ ପାଇଯିବେ। ଆଉ ତା ସହିତ ସବୁ ଗାଡ଼ି ହେଇପାରୁଛି ନା କିଛି ଗାଡ଼ି ହେବ?
ନାଇଁ, ଆପଣଙ୍କର 2016 ମସିହା ପରଠୁ ଗାଡ଼ି ହେଇଛି ଆଉ।
2016 ମସିହା ପରଠୁ ସବୁ ଗାଡ଼ି ଆପଣ ଫାଇନାନ୍ସ କରି ନେଇପାରିବେ। ଗାଡ଼ିର ରେଟ୍ଟା ଭାଇ ଆଉଥରେ କହିଦେବେ।
53,000, 53।
53,000 ରହିଛି। ନେଗୋସିଏସନ୍ ହେବ କି ଆସିଲେ?
ନେଗୋସିଏବଲ୍ ହେବ, ଭଲ ହେବ।
ଭଲ ହେବ ତ? ଭଲ ନେଗୋସିଏସନ୍ ରହିବ। ଆଉ ଗୋଟେ ଦେଖିନେବା, ହଣ୍ଡାର ମଡ଼େଲଟି ରହିଛି ଆକ୍ଟିଭା।
ଆଜ୍ଞା, ଆକ୍ଟିଭା 5G।
ଡିଟେଲ୍ସ କ'ଣ ରହିବ? କେତେଟା ଆକ୍ଟିଭା ଅଛି ଭାଇ?
ଏଇଟା ଆମ ପାଖରେ ଅଛି ବର୍ତ୍ତମାନ 20ଟା ଖଣ୍ଡେ ଅଛି।
20ଟା ପାଖାପାଖି ଆକ୍ଟିଭା ରହିଛି।
ଆଜ୍ଞା।
ରେଡ୍ ଆକ୍ଟିଭାରୁ ଷ୍ଟାର୍ଟ କରିବା। ଡିଟେଲ୍ସ କ'ଣ ରହିଛି କଟକ ରେଜିଷ୍ଟ୍ରେସନ୍ ସହିତ?
ୟାର ଅଛି 2018ର ମଡ଼େଲ୍ 5G ଅଛି, ଆକ୍ଟିଭା 5G। ୟାର ପ୍ରାଇସ୍ ଆସିବ ଆପଣଙ୍କୁ 52।
52, 52,000 ସମଥିଙ୍ଗ ଗାଡ଼ିର ପ୍ରାଇସ୍ ଆସିବ।
ଆଜ୍ଞା।
ଗାଡ଼ି ଆପଣ ଦେଖିପାରୁଛନ୍ତି, ବଢ଼ିଆ କଣ୍ଡିସନରେ ରହିଛି ଗାଡ଼ି। ଆଉ ତ 52,000 ଫାଇନାନ୍ସ ହେଇଯିବ?
ଆଜ୍ଞା, ଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ ଭାଇ?
ଡିପି 20ରୁ 25,000 ଟଙ୍କା ଭିତରେ।
20ରୁ 25,000 ଟଙ୍କା ଭିତରେ ଆପଣଙ୍କୁ ଡିପି ଦେବା ପାଇଁ ପଡ଼ିବ। ତା ସହିତ ଭାଇ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି।
ଆଜ୍ଞା।
ଯଦି ଆମ ଚ୍ୟାନେଲ୍ ତରଫରୁ କିଏ ଆସୁଛନ୍ତି, ରାଜଲକ୍ଷ୍ମୀ ମାର୍କେଟିଂ କ'ଣ ତାଙ୍କୁ ଏକ୍ସଟ୍ରା ଅଫର୍ କରିବ?
ଆପଣଙ୍କ ଭିଡ଼ିଓ ଚ୍ୟାନେଲ୍ ତରଫରୁ ଯଦି ଆସୁଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ୍ ହେଲମେଟ୍ ଅଫର୍ ଆମ ତରଫରୁ ରହିବ।
ଆଉ ନେଗୋସିଏସନ୍ କେମିତି ରହିବ ଭାଇ?
ନେଗୋସିଏବଲ୍ ରହିବ, କଷ୍ଟମର ପାଇଁ ଯେତିକି ଆମେ ପାରିବୁ ସେତିକି ଆମେ ଦେଇଦେବୁ।
ଆମ ଚ୍ୟାନେଲ୍ ତରଫରୁ ଆସିଲେ ଆଉ ଟିକେ ଏକ୍ସଟ୍ରା ହେବ?
100% ରହିବ ଆଜ୍ଞା।
ଆଉ ଟିକେ ଏକ୍ସଟ୍ରା ନିହାତି ଭାବରେ ନେଗୋସିଏସନ୍ ରହିବ। ସାଇଡ଼୍ରେ ଦୁଇଟା ପୁଣି ଆକ୍ଟିଭା ବ୍ଲୁର ରହିଛି। ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା 2019 ମଡ଼େଲର ଗାଡ଼ି, ଫାଷ୍ଟ ଓନରରେ ଅଛି। ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 55,000।
2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି। 55,000ରେ ଆପଣମାନେ ଆରାମସେ ପାଇପାରିବେ।
55,000ରେ ଆସିବ।
ଗାଡ଼ି ଦେଖିପାରୁଛନ୍ତି, ଗାଡ଼ିର କଣ୍ଡିସନ୍ ଭାଇ ସବୁ ଓକେ ନା?
ଆଜ୍ଞା। ଗାଡ଼ିର ସବୁ କଣ୍ଡିସନ୍ ଓକେ ଅଛି, ଯିଏ ବି ନେବେ ଚଲେଇବେ।
ଯିଏ ବି ନେବ ସିଧା ଚଲେଇବ। ଯିଏ ବି ନେବ ସେ ସିଧା ଚଲେଇବ। ଆଉ ଗୋଟେ ଦେଖିନେବା, ହଣ୍ଡା ଆକ୍ଟିଭା ଆହୁରି ଗୋଟେ ରହିଛି ବ୍ଲୁ କଲର୍।
ଏଇଟା 2018ର ଆକ୍ଟିଭା 5G ଅଛି।
ୟାର ଡିଟେଲ୍ସ କ'ଣ ରହିବ?
ୟାର ପ୍ରାଇସ୍ ଆସିବ 53,000।
2018ର ଆକ୍ଟିଭା 5G ରହିଛି, 53,000।
ଆଜ୍ଞା, 53,000।
ଡିପି ଉପରେ କଥା ହେଲେ କେତେ କ'ଣ ଡିପି ଲାଗିବ?
20ରୁ 25,000 ଟଙ୍କା ମିନିମମ୍ଟା, 20ରୁ 25,000 ଟଙ୍କା ଦେଲେ ଆପଣଙ୍କର ହେଇଯିବ ଫାଇନାନ୍ସ।
20ରୁ 25,000 ସମଥିଙ୍ଗ ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ ହେଇଯିବ। କେତେ ବର୍ଷ ପାଇଁ ଭାଇ ହେଇପାରିବ?
ଆପଣ ଚାହିଁଲେ 2 ବର୍ଷ କରିପାରିବେ, 3 ବର୍ଷ ବି କରିପାରିବେ।
ଆପଣ ଚାହିଁଲେ 2 ବର୍ଷ ବି ରିଫାଇନାନ୍ସ କରିପାରିବେ, 3 ବର୍ଷ ବି ରିଫାଇନାନ୍ସ କରିପାରିବେ ୟୁଜ୍ଡ ଗାଡ଼ି ଉପରେ ରାଜଲକ୍ଷ୍ମୀ ମାର୍କେଟିଂରେ। ନେକ୍ସଟ ଆଉ ଗୋଟେ ଆଭିଏଟର ମଡ଼େଲ ରହୁଛି, ବ୍ଲାକ୍ କଲର୍ ଦେଖିପାରୁଥିବେ। ଡିଟେଲ୍ସ କ'ଣ ରହିବ ଭାଇ ୟାର?
2018 ମଡ଼େଲର ଆଭିଏଟର ଅଛି, ଫାଷ୍ଟ ଓନର୍ ଅଛି, ଗାଡ଼ି ଚାଲିଛି 20,000 ସମଥିଙ୍ଗ।
ତାର ପ୍ରାଇସ୍ ରହିବ 52,000, 52,000 ଟଙ୍କା।
52,000। ଆଭିଏଟର ଗାଡ଼ି ରହିଛି, 52,000 ଟଙ୍କା।
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେଇଯିବ, 20,000 ଟଙ୍କା ଡିପି ଲାଗିବ।
ଆଜ୍ଞା।
ଫାଇନାନ୍ସ ହେଇଯିବ। ମାତ୍ର ଆପଣ 20,000 ଟଙ୍କା ଡିପି ଦେଇ ଆଭିଏଟର ଭଳିଆ ଗୋଟେ ବ୍ଲାକ୍ କଲର୍ ଗାଡ଼ି ଆପଣ ନେଇଯାଇପାରିବେ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗଡ଼ିଛି କେତେ ଗାଡ଼ି?
20,000।
ମାତ୍ର 20,000 ଗାଡ଼ିଟି ରନିଂ ହେଇଛି। ରେଟ୍ଟା ଆଉଥରେ କହିବେ?
52,000 ଟଙ୍କା।
52,000 ଟଙ୍କା ଅଛି, ତାପରେ ଆସିଲେ ନେଗୋସିଏସନ୍ ରହିବ।
ହେଇଯିବ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି। ଯେମିତିକି ଆପଣମାନଙ୍କର କମେଣ୍ଟ ରହୁଥିଲା କି ଭାଇ, ଭୁବନେଶ୍ୱର ଉପରେ ଗୋଟେ ଭଲ ମଲ୍ଟି ବ୍ରାଣ୍ଡର ଗୋଟେ ବାଇକ୍ ୱାର୍କସପ୍ ଗୋଟେ ଆମ ପାଇଁ କୁହନ୍ତୁ, ବାଇକ୍ ୱାର୍କସପ୍ର ଗୋଟେ ଭିଡ଼ିଓ ଆଣନ୍ତୁ, ଯେଉଁଥିରେ ଆମେ ପୁରା ବେଫିକର ହେଇ, ମାନେ ବିନା ଟେନସନ୍ରେ ଆମେ ଆମର ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ, ଯେଉଁଥିରେ ସିଏ ପୁରା ଫୁଲି ଚେକ୍ କରି ଗାଡ଼ିକୁ ପୁରା ଅପଡ଼େଟ୍ କରି ଗାଡ଼ି ପ୍ରୋଭାଇଡ଼ କରିବେ। ମୁଁ ଆସି ପହଞ୍ଚିଛି ବାଇକ୍ ୱାଲେରେ। ବାଇକ୍ ୱାଲେ ତରଫରୁ ରହିବେ ଲିପୁନ ବାବୁ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର ଭାଇ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଯଦି କଥା ହେବା, ମାର୍କେଟରେ ତ ବହୁତ ସାରା ରହିଛି ୱାର୍କସପ୍ ରହିଛି, ଯେମିତିକି ବାଇକ୍ ୱାର୍କସପ୍ ରହିଗଲା, ତ ଏଠି କ'ଣ ଏକ୍ସଟ୍ରା କଷ୍ଟମରକୁ ମିଳିବ ଯେଉଁଥିପାଇଁ କଷ୍ଟମର ଏଠି ଆସିବେ?
ଏଠି କଷ୍ଟମର କାମ ଉପରେ ଆମର 3 ମାସର ମାନେ ପୁରା ୱାରେଣ୍ଟି ରହୁଛି। ଯାହା ବି କାମ ହେଲା, ପୁଣି ଯଦି କିଛି ବି ଅସୁବିଧା ହୁଏ ତ ତାର ୱାରେଣ୍ଟି ମିଳିଯିବ। ଆଉ ଏଟା ହେଲା ଆମର 6 ବର୍ଷର ପୁରୁଣା ବୁଲେଟ୍ ଗ୍ୟାରେଜ୍।
Bullet garage.
ଦେଖିପାରୁଥିବେ ବୁଲେଟ୍ର ରୟାଲ ଏନଫିଲ୍ଡର A to Z ଆମର ବୁଲେଟ୍ର ପାର୍ଟସ୍ ମିଳିଯିବ।
ରୟାଲ ଏନଫିଲ୍ଡର।
ପାର୍ଟସ୍ ଉପରେ ଡିସକାଉଣ୍ଟ ମିଳିବ, କାମ ଉପରେ ଡିସକାଉଣ୍ଟ ମିଳିବ। ଆଉ ଏଠି ଯେଉଁ ଦେଖିପାରୁଥିବେ, ଏଠି ଟାପେଟ୍ କାମ ହେଉଛି, ଏଠି ଆମର ସେଲ୍ଫ ବେରିଂ କାମ ହେଉଛି, ଆଉ ସକପଜର କାମ, ପଛ ମାନେ A to Z repairing ହେଉଛି ବୁଲେଟ୍ ଉପରେ। ଆଉ ଅଦର ଗାଡ଼ି ବି ଆମର ସଜଡ଼ା ହେଉଛି। 4 ଜଣ ମାନେ ଏକ୍ସପିରିଏନ୍ସ ମିସ୍ତ୍ରୀ ରହୁଛନ୍ତି, 15 ବର୍ଷର ଏକ୍ସପିରିଏନ୍ସ।
ୱେଲ୍ ଟ୍ରେନ୍ ଟେକ୍ନିସିଆନ୍ ରହୁଛନ୍ତି।
ଆଉ ଏଟା ଦେଖିପାରୁଥିବେ, ଏ ଗାଡ଼ିର ବି ପାଖାପାଖି ଇଞ୍ଜିନ୍ କାମ ହେଉଛି। ତ ପୁରା ଫୁଲି ଇଞ୍ଜିନ୍ କାମ ଉପରେ ଆମର ବର୍ଷେ ୱାରେଣ୍ଟି ରହିବ, ଆଉ କାମ ଉପରେ 3 ମାସ ୱାରେଣ୍ଟି ରହିବ।
ମାନେ ସବୁ ଗାଡ଼ିରେ, ସବୁ କମ୍ପାନୀ ଗାଡ଼ିରେ, ବାଜାଜ ହଉ। ବର୍ଷେ ୱାରେଣ୍ଟି ରହିବ କେଉଁଥି ଉପରେ?
ପୁରା ଫୁଲ୍ ଇଞ୍ଜିନ୍ କାମ ଉପରେ। ଆଉ ନର୍ମାଲ କାମ ଉପରେ ଆପଣଙ୍କର 3 ମାସ ଗ୍ୟାରେଣ୍ଟି ରହିବ।
ଇଞ୍ଜିନ୍ କାମ ଉପରେ। ନର୍ମାଲ କାମ ଉପରେ 3 ମାସ ୱାରେଣ୍ଟି ରହିବ। ଆଉ ସର୍ଭିସିଂ ଫର୍ଭିସିଂ ସବୁ ହେଉଛି ତ?
ଆଜ୍ଞା, Service, washing, polish, A to Z ସବୁ ମାନେ ବୁଲେଟ୍ର ସାମାନ କାମ ହେଉଛି।
ଆଉ ତା ସହିତ ଗୋଟେ ଜିନିଷ ଡାଉଟ୍ ଥାଏ ସମସ୍ତଙ୍କର ଯେ ପ୍ରଥମେ ଲୋକେସନଟା ଟିକେ କହିଦିଅନ୍ତୁ ଭିଉର୍ସକୁ।
ଏଟା ଆମର ହେଉଛି CRPF ସ୍କୋୟାରର ପାଖରେ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ରହୁଛି, ତାରି ପାଖରେ CRPF ଛକ ଜଷ୍ଟ ଟିକେ ଆସିଲା ପରେ ବାଁ ପଟକୁ ଇଣ୍ଡିଆନ୍ ଅଏଲ୍ ତାର ଗଳି।
ହଁ ହଁ CRPF square, ଇଣ୍ଡିଆନ୍ ଅଏଲ୍ ଗଳିରେ ଆପଣମାନେ ପାଇଯିବେ। ଆଉ ସେକେଣ୍ଡ କଥା ହେଲା ଯେ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ଭିତରେ କଷ୍ଟମର ଆଉ ଆସିପାରୁନାହାନ୍ତି, ତ ସେଥିପାଇଁ କ'ଣ ଡୋର୍ ଷ୍ଟେପ୍ ପିକଅପ୍?
ନା, ଆମର ସେଟା ଆପଣ ଦେଖିପାରୁଥିବେ, ଆମର ଫ୍ରି ଡୋର୍ ଷ୍ଟେପ୍ ବା ପିକଅପ୍ ରହୁଛି। ଆମେ ଆଣିକି ସଜାଡ଼ିକି ଆପଣଙ୍କୁ ନେଇକି ଘରେ ବି ଦେଇ ଆସିବୁ, ତାର କୌଣସି ଚାର୍ଜେସ୍ ପଡ଼ିବ ନାହିଁ।
ହଁ, ଆଉ ଗାଡ଼ି ଯଦି କିଛି ବ୍ରେକ୍ଡାଉନ୍ ହେଉଛି ରାସ୍ତା ମଝିରେ?
ହଁ, ସେଟା ବ୍ରେକ୍ଡାଉନ୍ର ଆମେ ସୁଯୋଗ ଦେଉଛୁ। ଯେଉଁଠି ଅସୁବିଧା ହେବ ଆମେ ଯାଇକି ପହଞ୍ଚିବୁ, ଅଧଘଣ୍ଟା ଭିତରେ ପହଞ୍ଚିବୁ ଆଉ କାମ କରିକି ଆପଣ ଦେଇଦେବୁ।
ଅଧଘଣ୍ଟା ଭିତରେ ଗୋଟେ କିଲୋମିଟର ବି ଡିଷ୍ଟାନ୍ସ ବି ଭେରି କରେ କହିବା ପାଇଁ ଗଲେ, ନହେଲେ ପାଖାପାଖି ଲୋକେସନ୍ ହେଲେ ଅଧଘଣ୍ଟା ଭିତରେ ଆରାମସେ ଆପଣଙ୍କ ବାଇକ୍ ଯେଉଁଠି ବି ବ୍ରେକ୍ଡାଉନ୍ ହେଇଥିବ ଆପଣଙ୍କୁ ସଲ୍ୟୁସନ୍ କରି ଗାଡ଼ି ପ୍ରୋଭାଇଡ଼ କରାଯିବ।
ଆଜ୍ଞା।
ଯଦି ସେଠି ବି ସଲ୍ୟୁସନ୍ ହେଉଛି ତା ବ୍ୟବସ୍ଥା ବି କରାଯିବ, କେମିତି କ'ଣ ଗାଡ଼ି ଆସି ଆପଣଙ୍କର କାମ ହେଇ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ଆଜ୍ଞା।
ଆଉ ତା ସହିତ ଯଦି କଥା ହେଇଯିବା, ଏଇ ଯେଉଁ ସବୁ ଡୋର୍ ଷ୍ଟେପ୍ ସର୍ଭିସ୍ ରହିଛି, ଏଇଟା ଖାଲି ଭୁବନେଶ୍ୱର ଭିତରେ ରହିଛି ନା ବାହାରେ ବି ହେବ?
ଆଉ ଏଇଟା ଭୁବନେଶ୍ୱର ଭିତରେ ରହୁଛି। ଆଉ ଗାଡ଼ିର ଯାହା ପାର୍ଟସ୍ ରଖିବ ଜେନୁଇନ୍ ଲାଗିବ, ଆମେ ତାକୁ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ କରି ଆପଣଙ୍କୁ ପଠାଇଦେବୁ।
ଭିଡ଼ିଓ କରି ପଠାଇ ଦିଆଯିବ।
ଆଜ୍ଞା,
ଆଉ ଯଦି ଆପଣମାନେ ଏକ୍ସଟ୍ରା ବି କିଛି ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, ଦେଖିପାରୁଥିବେ ନମ୍ବର ଦିଆହେଇଛି।
966।
ଯଦି ସେଠି ବି ଆପଣମାନେ ବୋର୍ଡ଼ରେ ଦେଖିପାରୁନାହାନ୍ତି, ତାହେଲେ ମୁଁ ସ୍କ୍ରିନ୍ ଉପରେ ବି ନମ୍ବର ଦେଇଦେଇଛି। ଆପଣ ସିଧାସଳଖ ଯେତେବେଳେ ବି ଆପଣଙ୍କର ବାଇକ୍ ବ୍ରେକ୍ଡାଉନ୍ ହେଉ କିମ୍ବା ଆପଣଙ୍କର ଗାଡ଼ି କିଛି କାମ ହେବ, ଆପଣ ଆସିପାରୁନାହାନ୍ତି, ସିଧାସଳଖ ଫୋନ୍ କଲେ ଏଇ ୱାର୍କସପ୍ରୁ ଆପଣ ପିଲା ଯାଇକି ଆପଣଙ୍କ ଘରୁ ଗାଡ଼ିଟି ନେଇ ପୁରା ବଢ଼ିଆ ସେ କାମ କରି ଆପଣଙ୍କୁ ନେଇ ହ୍ୟାଣ୍ଡ ଓଭର କରିବେ।
ଆଜ୍ଞା। ଆଜ୍ଞା,
ତା ସହିତ କଷ୍ଟମର କେମିତି କ'ଣ ରେଟିଂ ରହୁଛି ଏଥିରେ?
କଷ୍ଟମର ରେଟିଂ ବହୁତ ଭଲ ରହୁଛି ଆଉ ସବୁ ଭଲ ଚାଲିଛି। ଆପଣ କିଛି ଅସୁବିଧା ହେଲା ଆମକୁ ଜଣାଇବେ।
ଆଉ ପାର୍ଟସ୍ ଉପରେ କ'ଣ ବାହାର ମାର୍କେଟ ଠାରୁ ପାର୍ଟସ୍ ଉପରେ ଡିସକାଉଣ୍ଟ ମିଳିବ?
ପାର୍ଟସର ଡିସକାଉଣ୍ଟ ରହୁଛି, ସବୁ କିଛି ଜେନୁଇନ୍ ସ୍ପେୟାର ରହୁଛି ଆମର।
ଜେନୁଇନ୍ ସ୍ପେୟାର ଭିଡ଼ିଓ ମାଧ୍ୟମରେ ପଠାଯିବ ଆପଣଙ୍କୁ, ଭିଡ଼ିଓ ମାଧ୍ୟମରେ ବି ପଠାଇ ଦିଆଯିବ।
ଆଜ୍ଞା। ଆଜ୍ଞା।
ଯେଉଁ ବି ପାର୍ଟସ୍ ଲାଗିଲା, ଗାଡ଼ିର କ'ଣ କାମ ହେଲା କ'ଣ ନାହିଁ, ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପଠାଇ ଦିଆଯିବ। ଯଦି ଆପଣମାନେ ବାଇକ୍ ଆପଣଙ୍କର ଯେଉଁ ଯାହା ବି ବାଇକ୍ ରହୁଛି ମଲ୍ଟି ବ୍ରାଣ୍ଡ, ଯେମିତିକି ୟାମାହା ହେଇଗଲା, ବାଜାଜ ହେଇଗଲା, ହୋଣ୍ଡା ହେଇଗଲା, ସୁଜୁକି ହେଇଗଲା, ଯେଉଁ ବ୍ରାଣ୍ଡର ଆପଣମାନେ କାମ କରିବା ପାଇଁ ଚାହିଁବେ, ଏଠି ୱେଲ୍ ଟ୍ରେଣ୍ଡ ମେକାନିକ୍ସ ରହିଛନ୍ତି, ଯେଉଁମାନେ କି ଆପଣଙ୍କ ଗାଡ଼ିକୁ ପୁରା ସେଇ ସଲାମତ ବେଫିକର ସହିତ ବଢ଼ିଆ କାମ କରି ଆପଣଙ୍କୁ ପୁଣି ଗାଡ଼ିଟି ଆପଣଙ୍କ ଘରେ ଯାଇ ଡେଲିଭରି କରିବେ। ଆଉ ଡେଲିଭରି ଚାର୍ଜେସ୍ ପୁରା ଫ୍ରି ରହୁଛି, ଯାହା ୱାର୍କିଂ ଚାର୍ଜେସ୍ ରହିବ ତାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ଲୋକମାନେ ଡରନ୍ତି କି ବୁଲେଟ୍ କାମ କେଉଁଠି କରିବି, କ'ଣ ନାହିଁ, ସ୍ପେୟାର କେମିତି ମିଳିବ।
ନିହାତି ଭାବରେ।
ଏଠି ଆମର ବୁଲେଟ୍ ପାଇଁ ଆପଣ କୌଣସି ଚିନ୍ତା ହେବ ନାହିଁ, ଜେନୁଇନ୍ ସ୍ପେୟାର ମିଳିବ, ଜେନୁଇନ୍ କାମ ହେବ। ଏଟା 6 ବର୍ଷର ପୁରୁଣା ଗ୍ୟାରେଜ୍।
6 ବର୍ଷର ପୁରୁଣା ଗ୍ୟାରେଜ୍, ଯେଉଁଟାକି କହିବା ପାଇଁ ଗଲେ କଷ୍ଟମରଙ୍କର ବି ନାଁ ରହିଛି, କହିବା ପାଇଁ ଗଲେ କଷ୍ଟମର ବି କୁହନ୍ତି ଗ୍ୟାରେଜ୍ ବିଷୟରେ।
ଆଜ୍ଞା।
ଆଉ ତା ସହିତ ଦେଖିପାରୁଥିବେ ଯେମିତି ରୟାଲ ଏନଫିଲ୍ଡର କାମ ସବୁ ରହୁଛି, ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଆପଣମାନେ ଥରେ ଆସନ୍ତୁ, ଏଠିକା ସର୍ଭିସ୍ ଦେଖନ୍ତୁ କେମିତି କ'ଣ ଲାଗୁଛି ସର୍ଭିସ୍, ତାପରେ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାଇବେ ଯେ ଭାଇ ୱାର୍କସପ୍କୁ ଯାଇଥିଲି, ନିହାତି ଭାବରେ ବହୁତ ହି ଭଲ ଲାଗିଲା। ତାପରେ ଦେଖିପାରୁଥିବେ 3 ପିସ୍ ବର୍ତ୍ତମାନ ଆଭିଏଟର ମଡ଼େଲ ରହିଛି। ପ୍ରଥମେ ସେ ହ୍ୱାଇଟ୍ରୁ ଷ୍ଟାର୍ଟ କରିବା, ଡିଟେଲ୍ସ କ'ଣ ରହିବ ଭାଇ ତାର?
ଏଇଟା 2014ର ମଡ଼େଲ୍ ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 37,000।
37,000 ଦେଖିପାରୁଥିବେ, 2000 2014ର।
14ର।
ଏଇଟା ଫାଇନାନ୍ସ ହେଇପାରିବ?
ଏଇଟା ଫାଇନାନ୍ସ ହେଇପାରିବନି, ଯେହେତୁ 2014ର ଗାଡ଼ି ଅଛି, ଫାଇନାନ୍ସ ହେଇପାରିବ।
କିନ୍ତୁ ଅନ୍ ଟେବୁଲରେ ଆସିଲେ, ବସିଲେ ନେଗୋସିଏସନ୍ ଅନ୍ ଟେବୁଲ ନେଗୋସିଏସନ୍ ରହିବ।
ଟେବୁଲ ନେଗୋସିଏସନ୍ ହେଇଯିବ।
ଆଉ ଗୋଟେ ପୁଣି ହ୍ୱାଇଟ୍ କଲର ଦେଖିବା, ଓଡି 02।
ଏଇଟା 2017 ମସିହାରେ ଅଛି। ଏଇ ଫାଇନାନ୍ସ ହେଇଯିବ ଆପଣଙ୍କର। ୟାର ପ୍ରାଇସ୍ ଆସିବ 45,000।
2017 ମସିହା ରହିଛି, ଫାଇନାନ୍ସ ବି ହେଇଯିବ, 45,000।
ଫାଷ୍ଟ ଓନରରେ ବି ଗାଡ଼ି ଅଛି।
ଫାଇନାନ୍ସ ଫେସିଲିଟି ବି କେତେ ଟଙ୍କା ଡିପି ଲାଗିବ ୟା ଉପରେ?
ଫାଇନାନ୍ସ ଅଛି। ସେଇ 20,000 ଟଙ୍କା।
20,000 ଟଙ୍କା ଦେଇ ଆରାମସେ ଆପଣ ରାଜଲକ୍ଷ୍ମୀ ମାର୍କେଟିଂରୁ ଗାଡ଼ି ନେଇ ଯାଇପାରିବେ। ଆହୁରି ଗୋଟେ ଦେଖିନେବା, ଇଏ ରହିଛି ଗ୍ରେ କଲରରେ, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2018ର ଗାଡ଼ି ଅଛି। ଏହାର ପ୍ରାଇସ୍ ଆସିବ 52,000।
2018ର ଗାଡ଼ି ରହିଛି, ହଣ୍ଡା ଆଭିଏଟର।
ଆଭିଏଟର। ଆଜ୍ଞା।
ମାଇଲେଜ କେମିତି କ'ଣ ଦିଏ ଭାଇ ଗାଡ଼ି?
ମାଇଲେଜ 40 ଦେଖେଇବ।
ଆଉ ଗାଡ଼ି ସବୁ ରନିଂ କେମିତି କ'ଣ ହେଇଛି?
ସବୁ ରନିଂ ଭଲ, ମାନେ ଆପଣଙ୍କର 20,000, 22,000, 25,000 ଏମିତି ରନିଂ।
20, 22, 25 ଭିତରେ ଆଉ ତା ସହିତ ଭାଇ ଯଦି କଥା ହେବା, ଏ ସବୁ ଫାଷ୍ଟ ଓନର ଗାଡ଼ି ନା?
ଆଜ୍ଞା। ସବୁ ତକ ପ୍ରାୟ ଫାଷ୍ଟ ଓନର ଅଛି, କୋଉ ଗୋଟେ ଗୋଟେ ସେକେଣ୍ଡ ଓନର ଅଛି।
ଯୋଉଟା ସେକେଣ୍ଡ ଓନର ଥିବ, ଆପଣଙ୍କୁ ଆଗୁଆ ଜଣେଇ ଦିଆଯିବ ଯେ ଏଇ ଗାଡ଼ି ସେକେଣ୍ଡ ଓନର ରହିଛି। ଆଉ ପ୍ରାଇସିଂଟା ଭାଇ ଆଉଥରେ କହିବେ?
52।
52 ରହିଛି, 20,000 ଟଙ୍କା ଡିପି ଲାଗିବ।
ଆଜ୍ଞା।
ଆଉ ଗୋଟେ ଦେଖିନେବା, ପୁଣି ଆହୁରି ଗୋଟେ ହଣ୍ଡାର ଗାଡ଼ି ରହିଛି।
2017ର ଅଛି, ଆକ୍ଟିଭା 4G model, first ଓନରରେ ବି ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ବି ଅଛି। ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 45,000।
45,000।
ଆଜ୍ଞା।
45,000 ଟଙ୍କାରେ ଆରାମସେ ଆପଣମାନେ ଗାଡ଼ିଟି ଘରକୁ ନେଇ ଯାଇପାରିବେ।
ଆଜ୍ଞା।
ଏଇଟା ବି ଫାଇନାନ୍ସ
ଇଏ ବି ଫାଇନାନ୍ସ ହେଇଯିବ, ସେଇ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ହେଇଯିବ।
20,000 ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଆଉ ଗୋଟେ ବ୍ଲୁ କଲର ଦେଖିପାରୁଥିବେ, ଡିଟେଲ୍ସ କ'ଣ ରହିଛି?
ଏଇଟା 2017ର ଆକ୍ଟିଭା 3G ଅଛି। ଇଏ ବି ଫାଷ୍ଟ ଓନରରେ ଗାଡ଼ି ଅଛି। ଏ ଆପଣଙ୍କୁ ଆସିବ 40,000 ଟଙ୍କା।
40,000 ଟଙ୍କା, ଆକ୍ଟିଭା 3G।
ଆଜ୍ଞା, ଆକ୍ଟିଭା 3G, 17ର ଗାଡ଼ି ଅଛି।
17ର, ଫାଇନାନ୍ସ ହେଲା ଭଳିଆ ଗାଡ଼ି।
ଫାଇନାନ୍ସ ହେଲା ଭଳିଆ ଗାଡ଼ି।
40,000 ହେଲେ 20,000 ଟଙ୍କା ଡିପି ଲାଗିବ।
ଆଜ୍ଞା, 20,000 ଟଙ୍କା ଦେଲେ ହେଇଯିବ ଆରାମସେ।
20,000 ଟଙ୍କା ଡିପି ଦେଲେ ରାଜଲକ୍ଷ୍ମୀ ମାର୍କେଟିଂରୁ ଗାଡ଼ିଟିକୁ ଆପଣ ଆରାମସେ ଫାଇନାନ୍ସ କରି ନେଇକି ଯାଇପାରିବେ। ପୁଣି ଫାଷ୍ଟ ଓନର ଆପଣମାନେ ଗାଡ଼ିଟି ପାଇଯିବେ। ନେକ୍ସଟ ଆଉ ଗୋଟେ ଅଛି, ହଣ୍ଡାର ଆଭିଏଟର ମଡେଲଟି ରହିଛି, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2016 ମସିହାର ଆଭିଏଟର ରହିଛି। ୟାର ପ୍ରାଇସ୍ ଆସିବ 37,000।
2016ର ଆଭିଏଟର, 37,000। ରନିଂ କେତେ ହେଇଛି?
ରନିଂ ଆଜ୍ଞା 35,000 ହେଇଛି।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ଫାଇନାନ୍ସ ବି ହେଇଯିବ ଆ ଦେହରେ।
ଫାଷ୍ଟ ଓନର ଗାଡ଼ି, ଫାଇନାନ୍ସ ଫେସିଲିଟି ବି ଆଭେଲେବଲ୍ ହେଇଯିବ। ଆଉ ଗୋଟେ ଦେଖିନେବା, ସରି, ହିରୋ।
ହିରୋର ଗ୍ଲାମର।
ଡିଟେଲ୍ସ କ'ଣ ରହିବ?
ହିରୋର ଗ୍ଲାମର, ଏ ଆଜ୍ଞା 2017 ମସିହାର ଗାଡ଼ି ଅଛି। ଏଇଟା ଫାଷ୍ଟ ଓନରରେ ବି ଅଛି। ଗାଡ଼ିର ପ୍ରାଇସ୍ ଆସିବ 45,000।
45,000 ଗାଡ଼ିର ପ୍ରାଇସ୍ ଆସିବ, ଫାଷ୍ଟ
ଆଜ୍ଞା, ଫାଷ୍ଟ ଓନର ଅଛି, 2017ର।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ, 20,000 ଟଙ୍କା ସମଥିଙ୍ଗ ଡିପି ଲାଗିବ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ପ୍ୟାସନ୍ ପ୍ରୋ ଦେଖିପାରୁଥିବେ, ରେଡ୍ କଲର ରହିଛି। ଡିଟେଲ୍ସ କ'ଣ ରହିବ ଭାଇ ପ୍ୟାସନ୍ ପ୍ରୋର?
ଏଇଟା 2016 ମସିହାର ଗାଡ଼ି ଅଛି, ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 34,000।
ତା ସହିତ ଭାଇ ଯଦି କଥା ହେବା, 34,000 ଉପରେ ନେଗୋସିଏସନ୍ ରହିବ?
ନେଗୋସିଏସନ୍ ରହିବ।
ତା ସହିତ ଭାଇ ଆମ ଚ୍ୟାନେଲ ତରଫରୁ ଯିଏ ଆସିବ, ତା ପାଇଁ କ'ଣ କିଛି ଏକ୍ସଟ୍ରା?
ଆପଣଙ୍କ ପାଇଁ ଆଇଏସି ବାଇଲେ ଗୋଟେ ହେଲମେଟ୍ ଫ୍ରି ଆପଣଙ୍କ ଚ୍ୟାନେଲ୍ ତରଫରୁ ରହିବ।
ଆଉ ନେଗୋସିଏସନ୍ ଭଲ ହେବ?
ନେଗୋସିଏସନ୍ ବି ଭଲ ହେବ।
ନେଗୋସିଏସନ୍ ବି ବହୁତ ହି ବଢ଼ିଆ ରହିବ। ତା ସହିତ ଏହା ଥିଲା କିଛି ଆଜି ଦେଖିପାରୁଥିବେ ରାଜଲକ୍ଷ୍ମୀ ମାର୍କେଟିଂର କଲେକ୍ସନ୍, ଯେଉଁଥିରେ ଆପଣମାନେ ବହୁତ ହି ମଲ୍ଟି ଭେରାଇଟି ସେଗମେଣ୍ଟର କଲେକ୍ସନ୍ ଦେଖିବା ପାଇଁ ପାଇଲେ। ତା ସହିତ ଭାଇ ଆଉ ଥରେ ଆମ ଭିଉର୍ସକୁ ଲୋକେସନଟା ଟିକେ କହିଦେବେ।
ଲୋକେସନଟା ଆପଣଙ୍କର କଟକ ହାଇକୋର୍ଟ ପାଖରେ, ନିୟର ଜଗନ୍ନାଥ ମନ୍ଦିର।
ନିୟର ଜଗନ୍ନାଥ ମନ୍ଦିର।
ଆଜ୍ଞା।
ପାଇବାରେ କିଛି ବି ଅସୁବିଧା ହେବନି, ଜଗନ୍ନାଥ ମନ୍ଦିର ପାଖରେ ଆପଣ ଆରାମସେ ପାଇଯିବେ। ଆଉ ତା ସହିତ ଭାଇ ଯଦି କଥା ହେବା, ଏଠି ଏକ୍ସଚେଞ୍ଜ କରିପାରିବେ ଗାଡ଼ି ଆଣି?
ହଁ, ଆପଣ ଯଦି ଚାହିଁବେ ଆପଣଙ୍କର ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିବି ଗାଡ଼ି ନେଇପାରିବେ, ନାଇଁ ତ ଏମିତି ଏକ୍ସଚେଞ୍ଜ ବି ଆପଣ କରିପାରିବେ।
ବିକ୍ରି କରିପାରିବେ?
ବିକ୍ରି ବି କରିପାରିବେ।
ଇନଷ୍ଟାଣ୍ଟ କ୍ୟାସ୍ ନେଇପାରିବେ ବିକ୍ରି କରି?
କିନ୍ତୁ କାଗଜପତ୍ର ଠିକ୍ ଥିବା ଦରକାର ଆପଣଙ୍କର, ଆମେ ଚେକ୍ କରିବୁ ଆପଣଙ୍କର ଆଜ୍ଞା।
ଚେକ୍ କରିକି ଆପଣଙ୍କ ଗାଡ଼ିର ଇନଷ୍ଟାଣ୍ଟ ଭ୍ୟାଲୁଏସନ୍ କରି ଆପଣଙ୍କ ଗାଡ଼ିର ଆମାଉଣ୍ଟ ଆପଣଙ୍କୁ ସିଧା କ୍ୟାସ୍ ଦେଇ ଦିଆଯିବ। ତା ସହିତ ଆମ ଚ୍ୟାନେଲ୍ ତରଫରୁ ଭାଇ ଯିଏ ଆସିବ, ତାକୁ ଭଲ ଭଲ ଗାଡ଼ି ସହିତ ହେଲମେଟ୍ ଆଉ ତା ସହିତ ନେଗୋସିଏସନ୍ ଟିକେ ଦେବେ।
Helmet। ଆଜ୍ଞା, ରହିବ।
ନେଗୋସିଏସନ୍ ଟିକେ ରହିବ। ତା ସହିତ ଆଜି ରାଜଲକ୍ଷ୍ମୀ ମାର୍କେଟିଂର ଯାହା ବି ସବୁ କଲେକ୍ସନ୍ ଥିଲା, ପ୍ରାଇସିଂ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଏବଂ ଏଇଭଳିଆ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ଆମେ ରାଜଲକ୍ଷ୍ମୀ ମାର୍କେଟିଂରୁ ରହିଲୁ, ନମସ୍କାର।